ହ୍ୟାଲୋ ଭିଉଅର୍ସ, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ସରକାରୀ କର୍ମଚାରୀମାନଙ୍କ ପାଇଁ ଗୋଟିଏ ବହୁତ ଜରୁରୀ ନୋଟିଫିକେସନ୍। ଦେଖନ୍ତୁ, 20/5/2023, ଅର୍ଥାତ୍ ଗତକାଲି ଆପଣମାନଙ୍କ ପାଇଁ ଆସିଛି, ଯେଉଁଟାକି ଆପଣଙ୍କର ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶା କଟକ ତରଫରୁ Principal Secretary to Government School and Mass Education ତଥା ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ଆଉ ଯେତେ ବି ଅନ୍ୟାନ୍ୟ ସବୁ ଡିପାର୍ଟମେଣ୍ଟ ରହିଛି, ଦେଖନ୍ତୁ, ସମସ୍ତଙ୍କ ପାଖକୁ ଆପଣଙ୍କ ଲେଟରଟି ଲେଖା ହେଇଛି। ବହୁତ ଜରୁରୀ ଆପଣଙ୍କର ଯେଉଁ ରହିଛି ଲେଟରଟି ରହିଛି, ଯେଉଁଥିରେ କି ଆପଣଙ୍କର ସିଧାସିଧି ଦରମା ବୃଦ୍ଧି ନିଷ୍ପତ୍ତିକୁ ନେଇକି ବହୁତ ଜରୁରୀ ତଥ୍ୟ ଉପରେ ଆଲୋଚନା କରାଯାଇଛି ଆଉ ମେନସନ୍ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ଏଇ ଲେଟରଟି ରହିଛି, ଦେଖନ୍ତୁ, ଏଇ ଲେଟରଟି ସମସ୍ତ ଡିପାର୍ଟମେଣ୍ଟ ପାଖକୁ ଗତକାଲି ପଠାଇଛି, ଯେଉଁଥିରେ କି ଆପଣଙ୍କର ଦେଖନ୍ତୁ ସିଧା ସିଧି ମେନସନ୍ କରିଦିଆଯାଇଛି ଯେ ଆପଣଙ୍କର ପିଟିସନର୍ସ ଯେଉଁ ରହିଛନ୍ତି, ଦେଖନ୍ତୁ, ଗ୍ରୁପ୍ ବି, ସି ଆଉ ଡି କ୍ୟାଟାଗୋରୀରେ ଯେଉଁ ପିଟିସନର ମାନେ ରହିଛନ୍ତି, ଅର୍ଥାତ୍ ଆପଣମାନେ ତ ଜାଣିଛନ୍ତି, ଗ୍ରୁପ୍ ଏ ପୋଷ୍ଟ କର୍ମଚାରୀମାନଙ୍କୁ କୌଣସି ପ୍ରକାର ଅସୁବିଧା ନାହିଁ, ତାଙ୍କୁ ଠିକ୍ ଦରମା ମଧ୍ୟ ମିଳୁଛି, ଯେତିକି କାମକୁ ସେତିକି ଦରମା ମିଳୁଛି। କିନ୍ତୁ ଗ୍ରୁପ୍ ବି, ସି, ଡି କର୍ମଚାରୀମାନଙ୍କ ମଧ୍ୟରେ ବହୁତ ମତାନ୍ତର ଆପଣଙ୍କର ଯେଉଁ ଦେଖନ୍ତୁ ପାତର ଅନ୍ତର ଦେଖାଯାଉଛି, ଯେଉଁଥିରେ କି ସେମାନଙ୍କୁ ନେଇକି ଆପଣଙ୍କର ସେମାନେ ଯେଉଁ ଆପଣଙ୍କର ହାଇକୋର୍ଟରେ ପିଟିସନ୍ ଦେଇଥିଲେ, ତାହାର ରେଜଲ୍ଟ ଫାଇନାଲି ଆପଣଙ୍କର ଆସିଛି। ଯେଉଁଥିରେ ଦେଖନ୍ତୁ ଆପଣଙ୍କର କୁହାଯାଇଛି ଯେ ଆପଣଙ୍କର ଓଡ଼ିଶା ଗ୍ରୁପ୍ ବି, ସି ଏବଂ ଡି ପୋଷ୍ଟ ଗୁଡ଼ିକ ଆପଣଙ୍କର ଦେଖନ୍ତୁ 2022 ନିୟମ 4 ଭାଇସରାଇକୁ ଚ୍ୟାଲେଞ୍ଜ କରିଛନ୍ତି ଅସାମ୍ବିଧାନିକ, ଅବାଧ୍ୟ, ଯେଉଁ ଭେଦଭାବକାରୀ। ତେଣୁ ଭେଦଭାବ ନିହାତି ଭାବରେ କରାଯାଉଛି ଆପଣଙ୍କର ଯେଉଁ ଏଠାରେ ଦେଖନ୍ତୁ, ନିଶ୍ଚିତ ଭାବରେ ତାଙ୍କ ସହିତ ଭେଦଭାବ କରାଯାଉଛି, ଦରମା ବୃଦ୍ଧିକୁ ନେଇକି ହେଉ ବା ଦରମା ଆପଣଙ୍କର ଦେବାକୁ ନେଇକି ହେଉ। ଖାସ୍ କରିକି ଆପଣଙ୍କ ଗ୍ରୁପ୍ ସି, ଡି ପୋଷ୍ଟ ପିଲାମାନଙ୍କୁ ବା ଆପଣଙ୍କ ଯେଉଁ କର୍ମଚାରୀମାନଙ୍କୁ ନିହାତି ଭାବରେ ବହୁତ ଆପଣଙ୍କର ଅସୁବିଧା ସମ୍ମୁଖୀନ କରିବା ପାଇଁ ପଡ଼ୁଛି। ଏଠି ଯେତେବେଳେ ବି ଆପଣଙ୍କର ସେମାନେ ଚାକିରି ପାଉଛନ୍ତି, ଦରମା ବହୁତ କମ୍ ଦରମାରେ ତାଙ୍କୁ ଆରମ୍ଭ କରିବା ପାଇଁ ପଡ଼ୁଛି। ଆଉ ପରବର୍ତ୍ତୀ ସମୟରେ ପେନ୍ସନ୍ ପାଇଁ ମଧ୍ୟ କୌଣସି ବି ନିଷ୍ପତ୍ତି ଏଥିରେ ଆସି ଆପଣଙ୍କର ଯେଉଁ ରହିଛି ତାଙ୍କୁ ଦିଆଯାଉନାହିଁ ବା ହେଲ୍ପ କରାଯାଉନାହିଁ। ତେଣୁ ନିହାତି ଭାବରେ ଏହା ତାଙ୍କର ସପକ୍ଷରେ ଆଜି ଗୋଟିଏ ଆପଣଙ୍କ ନିଷ୍ପତ୍ତି ଆସିଅଛି, ଯେଉଁଥିରେ କି ଦେଖନ୍ତୁ ଏଟା ସିଧାସିଧି ମେନସନ୍ କରାହେଇଛି ଯେ ଉକ୍ତ ମାମଲା ଗୁଡ଼ିକ 17/5/2023ରେ ନିଆଯାଇଥିଲା ଏବଂ ପକ୍ଷ ଶୁଣାଣି ପରେ ମାନ୍ୟବର କୋର୍ଟ ନୋଟିସ୍ ଜାରି କରିଥିବା ବେଳେ ଯେଉଁ ଆଫିଡେଭିଟ୍ ନିର୍ଦ୍ଦେଶ କରିବାକୁ ଖୁସି ହୋଇଥିଲେ, ଫାଇଲ୍ କରିବାକୁ ପକ୍ଷଗୁଡ଼ିକ ବିଷୟରେ ପୋଷ୍ଟ କରାଯାଇଛି। ତେଣୁ ଯେଉଁ ଆପଣଙ୍କର ଦେଖନ୍ତୁ ମାନ୍ୟବର କୋର୍ଟ ଏହାକୁ ଶୁଣାଣି କରିବେ ବୋଲି କହିଛନ୍ତି। ପରବର୍ତ୍ତୀ ସମୟରେ ଏହାର ନିଷ୍ପତ୍ତି ମଧ୍ୟ ବହୁତ ଶୀଘ୍ର ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତେଣୁ ନିହାତି ଭାବରେ ଯେଉଁ ରହିଛି ଗୋଟେ ବହୁତ ବଡ଼ ଖୁସି ଖବର ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ। ଯେ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଭାବରେ ଆପଣ ଭିଡ଼ିଓଟା ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଆଶ୍ୱସ୍ତି, କ୍ୟାସଲେସ୍ ହେବ CGHS ହିତାଧିକାରୀଙ୍କ ଚିକିତ୍ସା। ଏବେ ଯେଉଁ ଆପଣଙ୍କର CGHS ମାନେ କେନ୍ଦ୍ର ସ୍ୱାସ୍ଥ୍ୟ ଯୋଜନା ଆପଣଙ୍କର ଯେଉଁମାନଙ୍କର ଅନ୍ତର୍ଭୁକ୍ତ ଅଛନ୍ତି, ଦେଖନ୍ତୁ ତାଙ୍କୁ କ୍ୟାସଲେସ୍ ଏବେ କରାଯାଇଛି। ଅର୍ଥାତ୍ ଏବେ ତାଙ୍କୁ ଇନ୍ସୁରାନ୍ସ ବା ଆପଣଙ୍କର ଯେଉଁ ରହିଛି ଦେଖନ୍ତୁ ଯେଉଁ ନୂଆ ବୁଝାମଣା ପତ୍ର ସ୍ୱାକ୍ଷରିତ ଦ୍ୱାରା ଡିଜିଏଚ୍ ହିତାଧିକାରୀଙ୍କୁ ଚିକିତ୍ସା ପାଇଁ ଅର୍ଥ ପଇଠ କରିବାକୁ ପଡ଼ିବ ନାହିଁ, ଯାହାଫଳରେ କି ସେମାନେ ପରବର୍ତ୍ତୀ ସମୟରେ ମଧ୍ୟ ଅର୍ଥ ପଇଠ କରିକି ତାଙ୍କର ଚିକିତ୍ସା କରିପାରିବେ। ତେଣୁ ନିହାତି ଭାବରେ ଗୋଟେ ବହୁତ ବଡ଼ ଆପଣଙ୍କର ଖୁସି ଖବର ସରକାରୀ କର୍ମଚାରୀମାନଙ୍କୁ ଦେଇଛନ୍ତି ସରକାର, ଯେଉଁଥିରେ କି ଅବସର ପ୍ରାପ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ କ୍ୟାସଲେସ୍ କରାଯାଉଛି ତାଙ୍କର ଯେଉଁ ଚିକିତ୍ସା କାର୍ଯ୍ୟକୁ। ଆହୁରି ଦେଖନ୍ତୁ, ଭତ୍ତା ଟଙ୍କା ଆପଣଙ୍କର ଦେଖନ୍ତୁ ସିଧାସଳଖ ଆପଣମାନଙ୍କୁ ଯେଉଁ ରହିଛି ଘରକୁ ଆଣିକି ଦେଇ ଦିଆଯିବ। ମଧୁବାବୁ ପେନ୍ସନ୍ ଜନାଧାରଣ ଯେଉଁ ଆପଣଙ୍କୁ ଦିଆଯାଉଛି ଦେଖନ୍ତୁ, ଆଉ ଆପଣମାନଙ୍କୁ ଯେଉଁ ଆପଣମାନେ ମଧ୍ୟ ଦେଖିଥିବେ, ଲୋକମାନେ ଯେଉଁ ଖରାରେ ବିଭିନ୍ନ ଗୋଟେ ପଞ୍ଚାୟତରୁ ଅନ୍ୟ ଗୋଟେ ଗାଁକୁ, ଆପଣଙ୍କର ଗୋଟେ ଗାଁରୁ ଅନ୍ୟ ଗୋଟେ ପଞ୍ଚାୟତକୁ ଯିବା ପାଇଁ କେତେ ସମୟ ଲାଗୁଅଛି। ତେଣୁ ବିଭିନ୍ନ ପ୍ରକାର ଲୋକମାନଙ୍କୁ ଅସୁବିଧା ହେଉଥିଲା। ଏଣୁ ଆପଣ ଘରକୁ ଯାଇକି ସେମାନଙ୍କୁ ଦେଖନ୍ତୁ, 80 ବର୍ଷରୁ ଅଧିକ ଯେଉଁ ରହିଛି ଦେଖନ୍ତୁ ହିତାଧିକାରୀଙ୍କ ପାଖାପାଖି ଆପଣ ବହୁତ ସଂଖ୍ୟା ରହିଛି। ତେଣୁ ତାଙ୍କ ପାଖକୁ ଏବେ ତାଙ୍କୁ ଆସିବା ପାଇଁ ପଡ଼ିବ ନାହିଁ, ତାଙ୍କ ପାଖକୁ ପହଞ୍ଚାଇ ଦିଆଯିବ ଯେତେ ବି ଦରମା ରହୁଅଛି ବା ଆପଣଙ୍କ ଭତ୍ତା ରହୁଅଛି। ନିଶ୍ଚିତ ଭାବରେ ଯେଉଁ ରହିଛି ସରକାର ଗୋଟେ ଆପଣଙ୍କର ଷ୍ଟେପ୍ ନେଇଛନ୍ତି, ଭଲ ଷ୍ଟେପ୍ ନେଇଛନ୍ତି। ତେଣୁ ଯେଉଁ ରହିଛି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଯାହା ବି ଅପଡ଼େଟ୍ ରହିଥିଲା ଆପଣଙ୍କୁ ମୁଁ କମ୍ପ୍ଲିଟଲି ଜଣାଇଦେଲି, ଯେଉଁ ଲେଟରଟି ଆସିଥିଲା ଆପଣଙ୍କୁ କହିଦେଲି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଆପଣମାନଙ୍କର ଏମିତି ଭାବରେ ଯେଉଁ ରହିଛି ଆନ୍ଦୋଳନକୁ ଜାରି ରଖନ୍ତୁ। ଦରମା ବୃଦ୍ଧିକୁ ନେଇକି ଆପଣମାନେ ଏଠାରେ ଯେଉଁ ରହିଛି ନିଷ୍ପତ୍ତି ବାରମ୍ବାର ଯେଉଁ ଆପଣଙ୍କର ଆସୁଛି, ଯେଉଁମାନେ ବି ଅନ୍ୟାନ୍ୟ କର୍ମଚାରୀ ବାକି ରହିଛନ୍ତି, ଯେପରିକି ଆଶା ଅଙ୍ଗନବାଡ଼ି କର୍ମଚାରୀ ହୁଅନ୍ତୁ ବା ଆଉଟସୋର୍ସିଂ ତଥା ଆପଣଙ୍କର ଯେଉଁ ରହୁଅଛି କଣ୍ଟ୍ରାକ୍ଚୁଆଲ ଅଣ୍ଡର କର୍ମଚାରୀମାନେ, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କର କେସ୍କୁ ନେଇକି ଯାଆନ୍ତୁ, ଆପଣଙ୍କର କେସ୍କୁ ନେଇକି ଏଠାରେ ସାମିଲ କରନ୍ତୁ, ଯାହାଦ୍ୱାରା କି ସରକାର ଆପଣମାନଙ୍କ ପକ୍ଷରେ ମଧ୍ୟ ଫେସଲା ଆଣିକି ଆସିବେ ବା ଆପଣଙ୍କୁ ଯେଉଁ ରହିଛି ଦରମା ବୃଦ୍ଧିକୁ ନେଇ ନିଷ୍ପତ୍ତି ନେବେ। ତେଣୁ ନିଶ୍ଚିତ ଭାବରେ ଏତିକି ଥିଲା ଭିଡ଼ିଓ ଇନଫର୍ମେସନ୍। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏପରି ଭାବରେ ଜବ୍ ରିଲେଟେଡ୍ ଭିଡ଼ିଓ ଆଉ ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ତଥା ଆପଣଙ୍କ ସରକାରୀ କର୍ମଚାରୀଙ୍କ ଭିଡ଼ିଓ ରିଲେଟେଡ୍ ଭିଡ଼ିଓ ସମସ୍ତ ଆପଣମାନେ ଆମ ଚ୍ୟାନେଲ୍ ପାଇପାରିବେ। ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓ। ତୁମକୁ thank you ଆଉ ଗୁଡ୍ ବାଏ।